ସିପିଏସ୍ଇ 2024 ପରୀକ୍ଷା ଦୁର୍ନୀତି ମାମଲାରେ ସିବିଆଇ ଚାର୍ଜସିଟ୍ରୁ ମିଳିଲା ବଡ଼ ତଥ୍ୟ। ସାମ୍ନାକୁ ଆସିଲା କେମିତି ହୋଇଥିଲା ଷଡ଼ଯନ୍ତ୍ର। 25 ଲକ୍ଷରେ ହେଉଥିଲା ଡିଲ୍, ନିୟମ ଉଲ୍ଲଂଘନ କରି ଠିକା ଦିଆଯାଇଥିଲା। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ପରୀକ୍ଷା ପରିଚାଳନା ପାଇଁ କୋଲକାତାର ଆଇଟିଆଇ ଲିମିଟେଡ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଏହି କମ୍ପାନୀ ନିୟମ ବାହାରକୁ ଯାଇ ଅନ୍ୟ କମ୍ପାନୀଗୁଡ଼ିକୁ କାମ ବାଣ୍ଟିଥିଲା। ପ୍ରଥମେ ରିଚ୍ ମାଇଣ୍ଡ ଡିଜିଟାଲକୁ ଦାୟିତ୍ୱ ଦିଆଗଲା, ପରେ ବାତିଲ ହେଲା ଏବଂ ଏହାପରେ ସିଲିକନ୍ ଟେକ୍ ଲ୍ୟାବ୍କୁ ପ୍ରଶ୍ନପତ୍ର ଛପା ଏବଂ ସେଣ୍ଟର ଯାଞ୍ଚ ଦାୟିତ୍ୱ ମିଳିଲା। ସିଲିକନ୍ ଟେକ୍ ଲ୍ୟାବ୍ ପୁଣି ବିନା ଅନୁମତିରେ ପଞ୍ଚସଫ୍ଟ କମ୍ପାନୀକୁ ଏହି କାମରେ ସାମିଲ କରିଥିଲା। ପରୀକ୍ଷା ପାଇଁ ପାଞ୍ଚଟି ସେଟ୍ ପ୍ରଶ୍ନ ପ୍ରସ୍ତୁତ ହୋଇଥିଲା। ସେଥିମଧ୍ୟରୁ ସେଟ୍ 5 ପରୀକ୍ଷା ପାଇଁ ଏବଂ ସେଟ୍ 3କୁ ସଂରକ୍ଷିତ ରଖାଯାଇଥିଲା। ଭୁଲବଶତଃ ସିଲିକନ୍ ଏମ୍ଡି ସେଟ୍ 3କୁ ଛାପିବା ପାଇଁ କୋଲକାତା ପଠାଇ ଦେଇଥିଲେ। ପରେ ଏହି ଭୁଲ ସୁଧାରି ସେଟ୍ 5କୁ ଛପାଯାଇ କଟକ ଓଏସ୍ଏପି ଷଷ୍ଠ ବାଟାଲିୟନରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଥିଲା। ଏକ ସଂଗଠିତ ଗ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବାକୁ ଯୋଜନା କରିଥିଲେ। ଜଣେ ଜଣେ ପରୀକ୍ଷାର୍ଥୀଙ୍କୁ 25 ଲକ୍ଷ ଟଙ୍କା ମଗାଯାଇଥିଲା। 30 ସେପ୍ଟେମ୍ବର 2025ରେ ପୋଲିସ ତିନିଟି ବସ୍କୁ ଅଟକାଇଥିଲା, ଯେଉଁଥିରେ 114 ଜଣ ପରୀକ୍ଷାର୍ଥୀ ଏବଂ ତିନି ଜଣ ଦଲାଲ ବିଜୟନଗରମ ଯାଉଥିଲେ। ବିଶ୍ୱଜିତ ହରିଚନ୍ଦନ ଏହି ପୁରା ଘଟଣାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତଦନ୍ତକାରୀ ଦଳ ଜାଣିବାକୁ ପାଇଛନ୍ତି ଯେ ଗ୍ୟାଙ୍ଗ ଏବଂ ସମ୍ପୃକ୍ତ କମ୍ପାନୀଗୁଡ଼ିକ ଅର୍ଥ ଲୋଭରେ ସରକାରୀ ପରୀକ୍ଷାକୁ ବାତିଲ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ପ୍ରଥମେ ଗୋଳନ୍ଥରା ଥାନା ଏବଂ ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଥିଲେ। ବର୍ତ୍ତମାନ ଏହି ମାମଲା ଅଧିକ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରାଯାଇଛି।